ସେକେଣ୍ଡରେ ଖବର ଉପରେ ନଜର ପକାଇବା। ଆଜି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଗଣ୍ଡପାଳି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ କାର୍ଯ୍ୟକ୍ରମର ତଦାରଖ କରିଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ତେବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୁରକ୍ଷା ଦୃଷ୍ଟିରୁ ପ୍ରାୟ 18 ପ୍ଲାଟୁନ୍ ପୋଲିସ ଫୋର୍ସ, 6 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର, 40 ଏଏସ୍ଆଇ ମୁତୟନ ହୋଇଥିବା ବେଳେ ଏସ୍ଓଜି ଟିମ୍, ଡିଭିଏଫ୍, ସିଆର୍ପିଏଫ୍ ମଧ୍ୟ ମୁତୟନ କରାଯାଇଛି। ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଦିଗରେ ବରଗଡ଼ ଜିଲ୍ଲାରେ ଆଜି 3,63,000 ବିଏସ୍କେୱାଇ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏହାସହ ବିଜେପୁର ବିଧାନସଭା ମଣ୍ଡଳୀର 71ଟି 5T ରୂପାନ୍ତରଣ ସ୍କୁଲ, କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ, ନୃସିଂହନାଥ ମନ୍ଦିର ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ, 132/33 କେଭି ଗ୍ରିଡର ଶୁଭାରମ୍ଭ ଏବଂ ଶୁଭ ଉଦ୍ଘାଟନ କରିବେ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ସହ ପାନୀୟ ଜଳ ପ୍ରକଳ୍ପର ସମୁଦାୟ 295 କୋଟି 9 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ସହ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଗସ୍ତ ପୂର୍ବରୁ ରାଜ୍ୟ ବିଜେପି କରିଛି ଟାର୍ଗେଟ। ରାଜ୍ୟର ମୁଖିଆ ବରଗଡ଼ ଯିବେ, ହେଲେ ବିଜେଡି ଶାସନରେ ମହିଳା ଅସୁରକ୍ଷିତ। ନ୍ୟାୟ ପାଇବା ପାଇଁ ନବୀନଙ୍କ ଗସ୍ତ ସ୍ଥାନରେ ଜଗି ବସିଛନ୍ତି। ପୋଲିସ ମାଡ଼ରେ ମୃତ୍ୟୁ ହୋଇଛନ୍ତି। ଗୋବିନ୍ଦଙ୍କ ସ୍ତ୍ରୀ ମଧ୍ୟ ଏନେଇ ଅଭିଯୋଗ କରିଥିଲେ। ତେବେ ମାସେ ତଳେ ତାଙ୍କ ସ୍ୱାମୀଙ୍କୁ ପୋଲିସ ଏକ ସାକ୍ଷୀ ଭାବେ ଥାନାକୁ ଉଠାଇ ଆଣିଥିଲା, କିନ୍ତୁ ପରେ ତାଙ୍କୁ ସ୍ୱାମୀଙ୍କୁ ଥାନାରେ ବାଡ଼େଇ ବାଡ଼େଇ ମାରିଦେଇଥିବା ଅଭିଯୋଗ କରିଛନ୍ତି ରୁବି। ଏନେଇ ନ୍ୟାୟ ଦାବିରେ ସେ ନବୀନ ଗସ୍ତସ୍ଥଳରେ ଅଡ଼ି ବସିଛନ୍ତି। ସ୍ୱାମୀକୁ ଉଠାଇ ନେବା ପରେ ଏଫଆଇଆର୍ ପୋଲିସ ରଖିଲା ନାହିଁ। ପରେ ଖୋଦ୍ ବରଗଡ଼ ଏସ୍ପି ରୁବିକାଙ୍କୁ ଟଙ୍କା ଯାଚି ଚାକିରି କରାଇଦେବା କହି ପ୍ରଲୋଭନ ଦେଇଛନ୍ତି ଏବଂ ଏହାକୁ ନେଇ ରୁବି ମଧ୍ୟ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମମିତା ମେହେର ଘଟଣାକୁ ପୋଲିସ କିଭଳି ଭାବେ ଦୋଷୀ ଗୋବିନ୍ଦ ସାହୁକୁ ଧରି ଛାଡ଼ିଦେବା ଘଟଣା ମଧ୍ୟ ପୋଲିସ ପ୍ରଶାସନ ପାଇଁ ଏକ ଲଜ୍ଜାଜନକ ଘଟଣା ବୋଲି ବିଜେପି କହିଛି।
କୋଟିଆ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ପରେ ଏବେ ଗ୍ରାଉଣ୍ଡ ଜିରୋରେ 49 ପବନ ବହୁଛି। ଆନ୍ଧ୍ର ଲଗାତାର ଭାବେ ଦାଦାଗିରି ଜାରି ରଖିଛି। ଏସବୁ ଭିତରେ ଏକ ଫେସବୁକ୍ ପୋଷ୍ଟ କରି ପ୍ରତିକ୍ରିୟା ରଖିଛନ୍ତି ସାଲୁର ବିଧାୟକ ରାଜେନ୍ଦ୍ର ଦୋରା। ତାଙ୍କ ପାଇଁ ସବୁଠାରୁ ବଡ଼ ପ୍ରସଙ୍ଗ କୋଟିଆ। ଏ ପ୍ରସଙ୍ଗରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିବାରୁ ସେ ଜଗନମୋହନ ରେଡ୍ଡୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। 14 ବର୍ଷ ଧରି ଚନ୍ଦ୍ରବାବୁ ନାଇଡୁ କ୍ଷମତାରେ ରହିଥିଲେ ମଧ୍ୟ ଏ ଦିଗରେ ପଦକ୍ଷେପ ନେଇନଥିଲେ ବୋଲି ସେ ଉଲ୍ଲେଖ କରିଛନ୍ତି। ତେବେ ଏସବୁ ଭିତରେ ଆନ୍ଧ୍ର ମନରେ ଲୁଚିଥିବା ଅସଲ କଥା ପଦାକୁ ଆସିଛି। କୋଟିଆରେ ଆନ୍ଧ୍ର ପକ୍ଷରୁ କରାଯାଇଥିବା ସର୍ଭେରେ 3ଟି ପଞ୍ଚାୟତର ଲୋକେ ଆନ୍ଧ୍ରରେ ସାମିଲ ହେବା ନେଇ ବିଜୟନଗର ଜିଲ୍ଲାପାଳ ଓ ପାର୍ବତୀପୁର ପିଓ ଆଇଟିଡିଏଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ତଳଗଞ୍ଜେଇପଦର, ଫାଟୁସିନେରୀ ଓ ଫଗୁଣସିନେରୀ ପଞ୍ଚାୟତର ଲୋକେ ଆନ୍ଧ୍ର ସହ ଜଡ଼ିତ ହୋଇ ରହିବାକୁ ଇଚ୍ଛା ପ୍ରକାଶ କରି ଏକ ଲିଖିତ ପତ୍ର ମାଧ୍ୟମରେ ଆନ୍ଧ୍ର ପ୍ରଶାସନକୁ ଜଣାଇଛନ୍ତି।
ରାଜ୍ୟରେ ପୁଣି ବୁଲିଛି 5ଟି ଖଣ୍ଡା। 8 ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେଇ ବିଦାୟର ବାଟ ଦେଖାଇଛନ୍ତି ରାଜ୍ୟ ସରକାର। ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥିବା ମୁଖ୍ୟମନ୍ତ୍ରୀ ପୁଣି ନେଇଛନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। 8 ଜଣଙ୍କ ମଧ୍ୟରେ ରହିଛନ୍ତି 3 ଓଏସ୍ ଅଧିକାରୀ। ଏହାଙ୍କୁ ମିଶାଇ 8 ଜଣଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 130 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ବା ଚାକିରିରୁ ବହିଷ୍କାର କରାଯାଇଛି। ନିମାପଡ଼ାର ପୂର୍ବତନ ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ଥିବା ଓଏସ୍ ଅଧିକାରୀ ରାମଚନ୍ଦ୍ର ଜେନା ବାବୁଙ୍କ ଘରେ ରେଡ୍ ହେବା ପରେ ଭିଜିଲାନ୍ସର ମୁଣ୍ଡ ବୁଲାଇଥିଲା। ଅଚଳାଚଳ ସମ୍ପତ୍ତି ସାଙ୍ଗକୁ ବାବୁଙ୍କ ନିକଟରେ 5 ପାନ୍ କାର୍ଡ, ଯେଉଁଥିରେ ରାମଚନ୍ଦ୍ରଙ୍କର ଭିନ୍ନ ଭିନ୍ନ 3 ଜଣ ବାପା ଥିବା ମଧ୍ୟ ନଜରକୁ ଆସିଥିଲା। ତେଣୁ ଏହାର ଶାସ୍ତି ସ୍ୱରୂପ ବାବୁ ରାମଚନ୍ଦ୍ରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି।
ବୈକୁଣ୍ଠନାଥ ନାୟକ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3, ହେଲେ ଯୁବକଙ୍କ କାରନାମା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ନିରୀହ ଦେଖାଯାଉଥିବା ବୈକୁଣ୍ଠ ନିଜେ ବେକାରୀ, ହେଲେ ପୋଲିସ ବିଭାଗରେ ଚାକିରି କରାଇଦେବାକୁ କହି ଆଶାୟୀ ପ୍ରାର୍ଥୀଙ୍କ ଠାରୁ ଠକିଛନ୍ତି 1.5 କୋଟି ଟଙ୍କା। ଆଉ ଏଥିରେ ତାଙ୍କ ସାଥ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗର ପୂର୍ବତନ କର୍ମଚାରୀ ଭୀମସେନ ମହାରଣା। ସବୁଠାରୁ ବଡ଼ କଥା ହେଲା, ସଚିବାଳୟରେ କାମ କରୁଥିବା ଅନ୍ୟ ଜଣେ ବୈକୁଣ୍ଠନାଥ ନାୟକଙ୍କ ପରିଚୟ ପତ୍ରକୁ ଜାଲ କରି ନିଜ ଫଟୋ ଲଗାଇ ଏମାନେ କରୁଥିଲେ ଠକାମି। ଆଶାୟୀ ପ୍ରାର୍ଥୀଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେମାନେ ଡିଲ୍ କରୁଥିଲେ ସଚିବାଳୟ ପଛପଟ ଗେଟ୍ ପାଖରେ। ସେଠାରେ ଉଭୟ ବୈକୁଣ୍ଠ ଓ ଭୀମସେନ ଆଶାୟୀଙ୍କଠାରୁ ଟଙ୍କା ନେଇ ଚାକିରି କରାଇଦେବେ ବୋଲି ଲୋଭ ଦେଖାଉଥିଲେ। ଦୀର୍ଘ 3 ବର୍ଷ ଧରି ଠକିବା ପରେ ଶେଷରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଜାଲରେ ପଡ଼ିଛନ୍ତି।
ଓକାକ୍ ସିଓଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ କରି ଟଙ୍କା ଠକିବା ଘଟଣା। ବାଙ୍ଗାଲୋରରେ ହ୍ୟାକର ହ୍ୱାଟ୍ସଆପ୍ ହ୍ୟାକ୍ କରିଥିବା ସୂଚନା। ଠକିଥିବା ଟଙ୍କା ଗୋଟିଏ ପରେ ଗୋଟିଏ 3ଟି ଆକାଉଣ୍ଟକୁ ଯାଇଥିବା ନେଇ ସୂଚନା ମିଳିଛି। ହ୍ୟାକରକୁ ଧରିବାକୁ ବେଙ୍ଗାଲୋର ଯିବ କ୍ରାଇମବ୍ରାଞ୍ଚର ସାଇବର ପୋଲିସ। ତୁରନ୍ତ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବାକୁ ମଧ୍ୟ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା।
ପ୍ରତି ଜିଲ୍ଲା ଡିଭିଜନରେ ରେଞ୍ଜର କାର୍ଯ୍ୟାଳୟରେ ଅନେକ କର୍ମଚାରୀ ଅଛନ୍ତି, ହେଲେ ପ୍ରଦର୍ଶନ ନୈରାଶ୍ୟଜନକ। ଯେଉଁଠି ଏସ୍ଟିଏଫ୍ ସଫଳ ହେଉଛି, ସେଇଠି ବନ ବିଭାଗ ଫେଲ୍ କାହିଁକି ମାରୁଛି? ଗତ ଏକ ବର୍ଷ ମଧ୍ୟରେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ 20ଟି ବାଘ ଛାଲ, 10ଟି ହାତୀ ଦାନ୍ତ, 15ଟି ଜୀବନ୍ତ ବଜ୍ରକାପ୍ତା ସହ 2ଟି ହରିଣ ଛାଲ ଜବତ କରିଛି। ଏହା ବାଦ ବାଘ ଦାନ୍ତ, ନଖ, ଜିଭ, ବଜ୍ରକାପ୍ତା କାତି ଭଳି ଅନେକ ଦୁର୍ଲଭ ଅଙ୍ଗ ପ୍ରତ୍ୟଙ୍ଗ ବି ଠାବ କରିଛି। ଚୋରା ଚାଲାଣ ଅଭିଯୋଗରେ 47 ଜଣ ଶିକାରୀ ଓ ବେପାରୀଙ୍କୁ ଗିରଫ କରିଛି। ଏ ଅଭିଯାନ ଆଗକୁ ଆହୁରି ଜାରି ରହିବ ବୋଲି ଏସ୍ଟିଏଫ୍ ଏସ୍ପି କହିଛନ୍ତି। ସେପଟେ ଅତି ପରିତାପର ବିଷୟ ଯେ ଏହି ସବୁ କାମ ବନ ବିଭାଗର ମୌଳିକ କର୍ତ୍ତବ୍ୟ ହୋଇଥିଲେ ବି ବନ ବିଭାଗ କିନ୍ତୁ ଫେଲ୍ ମାରିଛି। କୌଣସି ସେଡ୍ୟୁଲ ବନ୍ୟ ପ୍ରାଣୀଙ୍କ ଚୋରା ଚାଲାଣ କିମ୍ବା ତସ୍କରୀ ରୋକି ପାରୁନାହିଁ ବିଭାଗ। ବାଘ ଛାଲ, ହାତୀ ଦାନ୍ତ, ବଜ୍ରକାପ୍ତା ଜବତ ଭଳି ଘଟଣା କାଁ ଭାଁ ଦେଖିବାକୁ ମିଳିଛି।
ଶାନ୍ତିସ୍ତୂପରେ ସାମୁଦ୍ରିକ ଝଡ଼ର ମାଡ଼, ଭାଙ୍ଗିଲା ଘର, ଭୁଶୁଡ଼ିଲା କାନ୍ଥ, ଉପୁଡ଼ିଲା ଗଛ, ଫସିଗଲେ ଲୋକେ। ଖବର ପାଇ ପହଞ୍ଚିଲେ ଉଦ୍ଧାରକାରୀ ଦଳ, ଆଉ ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେଲେ ଆହତ ବ୍ୟକ୍ତି। ତାଙ୍କୁ ପ୍ରାଥମିକ ଚିକିତ୍ସା କରି ପଠାଗଲା ହସ୍ପିଟାଲ। ଏହା ସହିତ ରାସ୍ତା ଅବରୋଧ କରିଥିବା ଗଛ କାଟି ମଧ୍ୟ ସଫା କରିଛନ୍ତି ଯବାନମାନେ। ଧଉଳି ଶାନ୍ତିସ୍ତୂପରେ ଆଜି ଦେଖିବାକୁ ମିଳିଥିଲା ଏପରି କିଛି ଦୃଶ୍ୟ। ପ୍ରାକୃତିକ ବିପର୍ଯ୍ୟୟରୁ ଐତିହ୍ୟ କୀର୍ତ୍ତିରାଜିକୁ ସୁରକ୍ଷା ଓ ଉଦ୍ଧାର କାର୍ଯ୍ୟକୁ ଠିକଣା ଢଙ୍ଗରେ ପରିଚାଳନା କରିବା ତୁରନ୍ତ କରିବା ଲାଗି ହୋଇଥିଲା ମକଡ୍ରିଲ୍। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ସହ ଅଗ୍ନିଶମ ବାହିନୀ ମିଳିତ ଭାବେ ଏହାର ପ୍ରତୀକାତ୍ମକ ଭାବେ ବିଭିନ୍ନ କଳା ଓ କୌଶଳ ପ୍ରଦର୍ଶନ କରିଥିଲେ। ସାରା ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଆୟୋଜିତ ମକଡ୍ରିଲ୍ରେ ମୋଟ 75ଟି ଐତିହ୍ୟସ୍ଥଳ ଥିବାବେଳେ ଓଡ଼ିଶାରେ 4ଟି ଐତିହ୍ୟସ୍ଥଳ ସ୍ଥାନ ପାଇଛି।
ଭାରତ ସ୍ୱାଧୀନତାକୁ ନେଇ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ବିବାଦୀୟ ମନ୍ତବ୍ୟ ଘଟଣା। କଙ୍ଗନାଙ୍କ ବିରୋଧରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କଲା ଆମ ଅଧିକାର ମଞ୍ଚ ଏବଂ ଏହା ସ୍ୱାଧୀନତା ସଂଗ୍ରାମୀ ଓ ଦେଶ ବିରୋଧୀ ମନ୍ତବ୍ୟ। ଏଥିପାଇଁ କଙ୍ଗନାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରାଯାଉ, ଏଭଳି ଦାବି କରିଛି ଆମ ଅଧିକାର ମଞ୍ଚ। ମାମଲା ରୁଜୁ ନ କଲେ ଅଦାଲତରେ ସିଧାସଳଖ ମାମଲା କରିବା ପାଇଁ ଚେତାବନୀ ଦେଇଛି ମଞ୍ଚ।
କଟକ ଜଗତପୁର ସତ୍ୟଭାମାପୁର ଏସ୍ବିଆଇର ଗ୍ରାହକ ସେବା କେନ୍ଦ୍ରରେ ଘଟିଥିବା ଡକାୟତି ଘଟଣାର ତଦନ୍ତ କରିଥିବା ଜଗତପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏ ଘଟଣାରେ ପୋଲିସ 4 ଜଣ ଡକାୟତକୁ ଗିରଫ କରିବା ସହିତ ଡକାୟତିରେ ବ୍ୟବହାର କରାଯାଇଥିବା ବନ୍ଧୁକ, ଖଣ୍ଡା ଏବଂ ଲୁଟ୍ ହୋଇଥିବା 1 ଲକ୍ଷ ଟଙ୍କାକୁ ମଧ୍ୟ ଜବତ କରାଯାଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଗତ 4 ମାସ 4 ତାରିଖରେ ଅପରାହ୍ନ ପ୍ରାୟ 12ଟା ବେଳେ ଅଭିଯୁକ୍ତମାନେ ଗ୍ରାହକ ସେବା କେନ୍ଦ୍ର ଭିତରକୁ ପଶି ଗୁଳିଚାଳନା କରିବା ସହିତ ସମସ୍ତ କର୍ମଚାରୀଙ୍କୁ ବନ୍ଧକ ରଖିଥିଲେ। ଏହାପରେ ଗ୍ରାହକ ସେବା କେନ୍ଦ୍ରରୁ 1,30,000 ଟଙ୍କା ଲୁଟି ନେଇଥିଲେ। ଏ ମାମଲାର ତଦନ୍ତ କରୁଥିବା ପୋଲିସ ଗ୍ୟାଙ୍ଗର 2 ଜଣ ସଦସ୍ୟଙ୍କୁ ଧରିବା ପରେ ଅନ୍ୟ 2 ଡକାୟତ ମଧ୍ୟ ଧରାପଡ଼ିଥିଲେ। ତେବେ ଏହି ଗ୍ୟାଙ୍ଗ ସାଲେପୁର ଓ ଟାଙ୍ଗୀ ଅଞ୍ଚଳରେ ଥିବା ଅନେକ ବ୍ୟାଙ୍କ ଡକାୟତିରେ ସାମିଲ ଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଆଜି ଘନୀଭୂତ ହେବ ଲଘୁଚାପ, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତକାଲି ଥାଇଲାଣ୍ଡ ଉପକୂଳ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ଦକ୍ଷିଣ ଆଣ୍ଡାମାନ ସାଗର ଆଡ଼କୁ ଗତି କରି ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 15 ତାରିଖ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର 4 ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା ଓ କନ୍ଧମାଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ 14ରୁ 17 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ପ୍ରବଳ ବର୍ଷା ସମ୍ଭାବନା ନେଇ ପାଚିଲା ଧାନକୁ ସୁରକ୍ଷିତ ସ୍ଥାନକୁ ନେବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଥିବା ବେଳେ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି।
ମମିତାଙ୍କୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ ତୀବ୍ର କରିଛି କଂଗ୍ରେସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ବନ୍ଦ ହୋଇନଥିଲେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ହରତାଳ ମାଧ୍ୟମରେ ଦଳ ପ୍ରତିବାଦ କରିଛି। ସବୁ ଜିଲ୍ଲାରେ ରାଲି ବିକ୍ଷୋଭ ସହିତ ମମିତାଙ୍କ ପାଇଁ ଲଢ଼ିଛି ଦେଶର ସର୍ବପୁରାତନ ରାଜନୈତିକ ଦଳ। କେଉଁଠି ଚକୋଲେଟ୍ ବାଣ୍ଟି ଲୋକଙ୍କୁ ବୁଝାଇଛି ତ ଆଉ କେଉଁଠି ଟାୟାର ଚାଲିଛି। ନବରଙ୍ଗପୁର ତ କେତେକ କଂଗ୍ରେସ କର୍ମୀ ଲଣ୍ଡା ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ଜଣାଇଛନ୍ତି ପ୍ରତିବାଦ। ରାଜ୍ୟ ସାରା ବିକ୍ଷୋଭ କରିବା ପରେ ପ୍ରେସମିଟ୍ ଡାକି ହରତାଳ ସଫଳ ହୋଇଥିବା ଦାବି କରିଛି ଦଳ। ଅବଶ୍ୟ ଶାସକ ଦଳ କଂଗ୍ରେସର ଏଭଳି ଯୁକ୍ତିକୁ ବାଏ ବାଏ ଉଡ଼ାଇ ଦେଇଥିବା ବେଳେ ଲୋକେ କଂଗ୍ରେସକୁ ଆଡ଼ ଆଖିରେ ଚାହୁଁନଥିବା କହିଛି ବିଜେଡି। ଦେଖିବାକୁ ଗଲେ ଓଡ଼ିଶାର ଅବସ୍ଥା ଦୁର୍ବିସହ ହୋଇପଡ଼ିଥିବା ବେଳେ ଅସ୍ତିତ୍ୱର ଅନୁଭବ କରାଇଦେବାକୁ ମମିତା ଲଢ଼େଇକୁ ଜୋରଦାର କରୁଛି କଂଗ୍ରେସ। 50 ସେକେଣ୍ଡ ଖବର ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ।
ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ରାଜଧାନୀ ଦିଲ୍ଲୀର ପରିବେଶ। ଚାରିଆଡ଼େ ଧୂଆଁମୟ ପରିବେଶ ଦେଖିବାକୁ ମିଳିଛି ଏବଂ ସିଗାରେଟ୍ ଧୂଆଁଠାରୁ ବି ଆହୁରି ହାନିକାରକ ହୋଇଛି ଦିଲ୍ଲୀର ବାୟୁ। ଦିଲ୍ଲୀର ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ପାର୍ବଣ ଋତୁରେ ଟ୍ରାଫିକ୍ ଯୋଗୁଁ ବାୟୁ ପ୍ରଦୂଷଣର ସହିତ AQI ସ୍ତର ମଧ୍ୟ ହ୍ରାସ ହୋଇଛି। ଆଜି ବି AQI 450 ପାର ହୋଇଛି। ଗତକାଲି ନୋଇଡା ଦେଶର ସବୁଠାରୁ ପ୍ରଦୂଷିତ ସହର ଭାବରେ ଥିଲା ଏବଂ 9 ଦିନ ହେଲା ସିଭିୟର କାଟାଗୋରୀ ରହିଛି ଦିଲ୍ଲୀର ପ୍ରଦୂଷଣ।
ତ୍ରିପୁରାରେ ସଂଖ୍ୟାଲଘୁଙ୍କ ବିରୋଧରେ ହିଂସାକୁ ନେଇ ମହାରାଷ୍ଟ୍ର ମାଲେଗାଁରେ ଉତ୍ତେଜନା। ହିଂସା ବିରୋଧରେ ମାଲେଗାଁରେ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ଡାକରା ସୁନ୍ନି ଜମିୟତ ଉଲ୍ ଉଲେମା ଏବଂ ରଜା ଏକାଡେମୀ ପକ୍ଷରୁ ଦିଆଯାଇଥିଲା। ଏନେଇ ପ୍ରଦର୍ଶନ ଏବଂ ରାଲି ବାହାର କରାଯାଇଥିଲା। ରାଲି ସମୟରେ ଗୋଟିଏ ସମୁଦାୟର ଦୁଇ ଗୋଷ୍ଠୀ ପରସ୍ପର ସହ ଭିଡ଼ି ଯାଇ ପଥର ମାଡ଼ କରିଥିଲେ। ଘଟଣାସ୍ଥଳରେ ପ୍ରାୟ 5000 ଲୋକ ଉପସ୍ଥିତ ଥିଲେ। ଉଭୟ ଗୋଷ୍ଠୀ ପକ୍ଷରୁ ପଥର ମାଡ଼ ପରେ ସାରା ସହରରେ ଉତ୍ତେଜନା ବଢ଼ିଯାଇଥିଲା। ଅନେକ ଗାଡ଼ି ଭଙ୍ଗାରୁଜା ମଧ୍ୟ କରାଯାଇଛି। ମାଲେଗାଁव ହିଂସା ପରେ ବଜାର ବନ୍ଦ କରିଦିଆଯାଇଛି। ପୋଲିସ ସମସ୍ତଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛି। ଗୋଟିଏ ସମୁଦାୟର ଦୁଇଟି ଗୋଷ୍ଠୀଙ୍କ ମଧ୍ୟରେ ବଚସା ପରେ ଏହି ଘଟଣା ଘଟିଥିବା ପୋଲିସ ସୂଚନା ଦେଇଛି।
ଉତ୍ତରପ୍ରଦେଶର ପୂର୍ବତନ ମନ୍ତ୍ରୀ ଗାୟତ୍ରୀ ପ୍ରସାଦ ପ୍ରଜାପତିଙ୍କ ଚିତ୍ରକୋଟ ଗଣଦୁଷ୍କର୍ମ ମାମଲାରେ ଆଜୀବନ ଜେଲଦଣ୍ଡ। ଲକ୍ଷ୍ନୌରେ ଥିବା ସ୍ପେଶାଲ କୋର୍ଟ ମାମଲା ଶୁଣାଣି କରି ଗାୟତ୍ରୀ ପ୍ରସାଦ ଓ ତାଙ୍କର ଦୁଇ ସହଯୋଗୀଙ୍କୁ ଆଜୀବନ କାରାଦଣ୍ଡ ସଜା ଶୁଣାଇଛନ୍ତି। ଏଥିସହିତ ସମସ୍ତଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଦେବାକୁ କହିଛନ୍ତି। 2 ଦିନ ତଳେ MLA court Prajapati ଓ ତାଙ୍କ ଦୁଇ ସହଯୋଗୀଙ୍କୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। ଏନେଇ ସମସ୍ତଙ୍କୁ ଦଣ୍ଡବିଧାନ କରାଯାଇଛି। ଏହି ଘଟଣାରେ ମୋଟ 7 ଜଣଙ୍କ ନାଁରେ ଚାର୍ଜ ଫ୍ରେମ୍ କରାଯାଇଛି। ତେବେ କୋର୍ଟ ମାମଲାର ଶୁଣାଣି ବେଳେ 4 ଜଣଙ୍କୁ ଖଲାସ କରିଥିଲେ। ଅଖିଳେଶ ଯାଦବ ସରକାରରେ ପରିବହନ ଓ ମାଇନିଂ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ଗାୟତ୍ରୀ ପ୍ରସାଦଙ୍କୁ 2017 ମସିହା ମାର୍ଚ୍ଚରେ ଗିରଫ କରାଯାଇଥିଲା। ସେ ଜଣେ ମହିଳାଙ୍କୁ ସହଯୋଗୀମାନଙ୍କ ସହିତ ଗଣଦୁଷ୍କର୍ମ କରିବା ସହିତ ତାଙ୍କ ନାବାଳିକା ଝିଅ ସହ ସମାନ କାଣ୍ଡ ଭିଆଇବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଥିଲା। ମହିଳା ଜଣକ ପୋଲିସ ଏନେଇ ଅଭିଯୋଗ କରିଥିଲେ। ଏହାପରେ ତଦନ୍ତ ଆରମ୍ଭ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିଟେଲ ଡାଇରେକ୍ଟ ସ୍କିମ୍ ଓ ଇଣ୍ଟିଗ୍ରେଟେଡ୍ ଅମ୍ବଡସମ୍ୟାନ ସ୍କିମ୍ ଲଞ୍ଚ କରିଛନ୍ତି। ଆରବିଆଇର ରିଟେଲ ଡାଇରେକ୍ଟ ସ୍କିମ୍ ମାଧ୍ୟମରେ ସରକାରୀ ସିକ୍ୟୁରିଟିରେ ରିଟେଲ ଭାଗିଦାରୀ ବଢ଼ିବା ସହ ଇଣ୍ଟିଗ୍ରେଟେଡ୍ ଅମ୍ବଡସମ୍ୟାନ ସ୍କିମ୍ ମାଧ୍ୟମରେ ବ୍ୟାଙ୍କିଂ ଓ ଏଟିଏମ୍କୁ ନେଇ ଆସୁଥିବାର ଅଭିଯୋଗର ସମାଧାନ କରାଯାଇପାରିବ ତୁରନ୍ତ। ପ୍ରଧାନମନ୍ତ୍ରୀ କହିଛନ୍ତି କି ଯେଉଁ ଦୁଇଟା ଯୋଜନାର ଲଞ୍ଚ କରାଗଲା, ସେଥିରେ ଦେଶର ନିବେଶ ମାତ୍ରା ବୃଦ୍ଧି ପାଇବ ଓ କ୍ୟାପିଟାଲ ମାର୍କେଟକୁ ଏକ୍ସେସ୍ କରିବା ନିବେଶକଙ୍କ ପାଇଁ ସହଜ ହେବ। ଭାରତରେ ସବୁ ସରକାରୀ ସିକ୍ୟୁରିଟିରେ ସୁରକ୍ଷା ସୁନିଶ୍ଚିତ ହେଉଛି। ଏହାଦ୍ୱାରା ସ୍ୱଳ୍ପ ନିବେଶକାରୀଙ୍କ ନିବେଶ ଉପରେ ସୁରକ୍ଷା ଦୃଢ଼ ହୋଇପାରିବ।
କୁଖ୍ୟାତ ମାଓବାଦୀ ନେତା ପ୍ରଶାନ୍ତ ବୋଷ ଓରଫ କିଶନ ଦାଙ୍କୁ ଶେଷରେ ଗିରଫ କରିଛି ଝାଡ଼ଖଣ୍ଡ ପୋଲିସ। କିଶନ ଦାଙ୍କ ବ୍ୟତୀତ ତାଙ୍କ ପତ୍ନୀ ଶୀଳା ମାରାଣ୍ଡି ମଧ୍ୟ ବନ୍ଧା ହୋଇଛନ୍ତି। 75 ବର୍ଷୀୟ କିଶନ ଦାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ କୋଟିଏ ଟଙ୍କାର ପୁରସ୍କାର ମଧ୍ୟ ଘୋଷଣା କରାଯାଇଥିଲା। ଦୀର୍ଘଦିନ ଧରି ସେ ଫେରାର ହେବାରେ ସଫଳ ହୋଇଥିଲେ ହେଁ ଶେଷରେ ପୋଲିସ ତାଙ୍କୁ ଓ ତାଙ୍କ ପତ୍ନୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଏ ସମ୍ପର୍କରେ ଝାଡ଼ଖଣ୍ଡ ପୋଲିସର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। କିଶନ ଦା ଏବେ CPI ମାଓବାଦୀ ସେଣ୍ଟ୍ରାଲ କମିଟିର ସଦସ୍ୟ, ପଲିଟି ବ୍ୟୁରୋ, ସେଣ୍ଟ୍ରାଲ ମିଲିଟାରୀ କମିଶନ ଓ ଇଷ୍ଟର୍ଣ୍ଣ ରିଜିନାଲ ବ୍ୟୁରୋର ସମ୍ପାଦକ ଭାବେ କାର୍ଯ୍ୟ କରୁଥିଲେ। ସେ ଇଆର୍ବିର ସମ୍ପାଦକ ହୋଇଥିବାରୁ ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଉତ୍ତରପ୍ରଦେଶ ଭଳି ରାଜ୍ୟଗୁଡ଼ିକରେ ମାଓବାଦୀଙ୍କ କାର୍ଯ୍ୟକଳାପକୁ ପରିଚାଳନା କରୁଥିଲେ। 75 ବର୍ଷୀୟ କିଶନ ଦାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଖରାପ ରହୁଥିବା କୁହାଯାଉଛି।
କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ବହି ମଧ୍ୟପ୍ରଦେଶ ଶିବରାଜ ସରକାର ବ୍ୟାନ୍ କରିପାରେ। ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ଅଯୋଧ୍ୟା ମାମଲାରେ ଲେଖିଥିବା ବହି ଉପରେ ପ୍ରତିବନ୍ଧକ ଲଗାଇବା ନେଇ ସଂକେତ ଦେଇଛନ୍ତି। ନରୋତ୍ତମ ମିଶ୍ରଙ୍କ ଅନୁସାରେ ବହିକୁ ମଧ୍ୟପ୍ରଦେଶରେ ବିକ୍ରି କରାଯିବାକୁ ଦିଆଯିବ ନାହିଁ। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟ ପ୍ରଦାନ କରିଥିବା ରାୟ ଉପରେ ଏକ ପୁସ୍ତକ ଲେଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଉତ୍ତରପ୍ରଦେଶର ଫରୁଖାବାଦ ଲୋକସଭା ଆସନର ପୂର୍ବତନ ସାଂସଦ ସଲମାନ ଖୁର୍ସିଦ। ତେବେ ଏହି ପୁସ୍ତକର ନାଁ ହେଉଛି Sunrise over Ayodhya: Nationhood in Our Times।
Congress ନେତା ରସିଦ ଅଲଭିଆ ଜୟ ଶ୍ରୀରାମ ବୟାନକୁ ନେଇ ନୂଆ ବିବାଦ ଦେଖାଦେଇଛି ଏବଂ ଉତ୍ତରପ୍ରଦେଶରେ ଏକ କାର୍ଯ୍ୟକ୍ରମରେ ରାମାୟଣର ଏକ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ସହ ଜୟ ଶ୍ରୀରାମ କହୁଥିବା ଲୋକଙ୍କୁ ରାକ୍ଷସ ସହିତ ତୁଳନା କରିଥିଲେ ରସିଦ। ଏ କାର୍ଯ୍ୟକ୍ରମରେ ଲୋକଙ୍କୁ ସମ୍ବୋଧନ କରି ସେ କହିଥିଲେ, ଜୟ ଶ୍ରୀରାମ ନାରା ଲଗାଉଥିବା ସମସ୍ତ ବ୍ୟକ୍ତି ମୁନି ବା ସାଧୁ ନୁହନ୍ତି, ବରଂ ରାକ୍ଷସ ଅଟନ୍ତି। ସେମାନଙ୍କଠାରୁ ସତର୍କ ରହିବାର ଆବଶ୍ୟକତା ରହିଛି। ରସିଦଙ୍କ ଏଭଳି ଭାଷଣ ପରେ ଏବେ ତାଙ୍କୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ୁଛି।
ସୋସିଆଲ ମିଡିଆରେ ରସିଦଙ୍କୁ ନାନା କଟୁ ଭାଷାରେ ସାଧାରଣ ଲୋକେ, ସୋସିଆଲ ମିଡିଆ ୟୁଜର୍ସ ସମାଲୋଚନା କରିଛନ୍ତି। ତେବେ ବିଭିନ୍ନ ଦିଗରୁ ରସିଦ ସମାଲୋଚିତ ହେବା ପରେ ନିଜ ଭାଷଣକୁ ନେଇ ସେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ତାଙ୍କର ଏହି ଭାଷଣର ପ୍ରକୃତ ଅର୍ଥକୁ ଅନର୍ଥ କରାଯାଉଛି। ଜାଣିଶୁଣି ତାଙ୍କୁ ଭାଷଣକୁ କଦର୍ଯ୍ୟ କରି ଲୋକ ତାଙ୍କୁ ଭ୍ରମିତ କରୁଥିବା ସେ କହିଛନ୍ତି।
ଜମ୍ମୁ କାଶ୍ମୀରରେ ସୁରକ୍ଷା କର୍ମୀଙ୍କ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ। ଗତ 48 ଘଣ୍ଟାରେ ଜମ୍ମୁ କାଶ୍ମୀରରେ 2ଟି ଏନକାଉଣ୍ଟର ଘଟିଥିଲା। ନିହତ ଆତଙ୍କୀଙ୍କ ନିକଟରୁ ରାଇଫଲ ଜବତ କରାଯାଇଛି। ଅନ୍ୟପଟେ ଶ୍ରୀନଗର ବେମିନାରେ ମଧ୍ୟ ଜଣେ ଆତଙ୍କୀ ନିହତ ହୋଇଛି।
ଦେଶରେ ଖୁବ୍ ଶୀଘ୍ର 5G mobile ସେବା ଆରମ୍ଭ ହେବ। ଏହା ପୂର୍ବରୁ 2022 ଏପ୍ରିଲ ମେ ମାସରେ 5G spectrum ପାଇଁ ନିଲାମ ପ୍ରକ୍ରିୟା କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିଲେ। ଟେଲିକମ୍ କ୍ଷେତ୍ରରେ ସଂସ୍କାର ପାଇଁ ଭାରତ ସରକାର ସେପ୍ଟେମ୍ବର ମାସରେ ପ୍ରଥମ ପଦକ୍ଷେପ ନେଇଥିଲେ। ଆଗକୁ ସରକାର ଆହୁରି ଅନେକ କିଛି ସଂସ୍କାର ସମ୍ପର୍କିତ ଯୋଜନା ଆଣିବେ। ସେହିପରି ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଟେଲିକମ୍ ରେଗୁଲେଟରୀ ଷ୍ଟ୍ରକ୍ଚରରେ ମଧ୍ୟ ପରିବର୍ତ୍ତନ ଆସିବ। 5G sector ନିଲାମ ଉପରେ ବର୍ତ୍ତମାନ ଟ୍ରାଇ ବିଭିନ୍ନ ବିଚାର ବିମର୍ଶ କରୁଛି, କାରଣ ଟ୍ରାଇ ହିଁ ନିୟମ ବ୍ୟବସ୍ଥାକୁ ଦେଖାଶୁଣା କରେ। ଫେବୃଆରୀ ମଧ୍ୟଭାଗ ସୁଦ୍ଧା ରିପୋର୍ଟ ଦେବେ। ଏହାପରେ ହିଁ ତୁରନ୍ତ ନିଲାମ ପ୍ରକ୍ରିୟା ଆରମ୍ଭ କରାଯିବ।
ଆଜି ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯିବ। ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରା ଓ ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ଓଡ଼ିଶାର ପ୍ରମୋଦ ଭଗତଙ୍କ ସମେତ 12 ଜଣଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯିବ। ଅନ୍ୟପକ୍ଷରେ ଓଡ଼ିଶାର ତପନ କୁମାର ପାଣିଗ୍ରାହୀଙ୍କୁ ସନ୍ତରଣରେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରଦାନ କରାଯିବ। ସେପଟେ 35 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯିବ। ରାଷ୍ଟ୍ରପତି ଭବନରେ ଆଜି ଏକ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ପୁରସ୍କାର ପ୍ରଦାନ କରିବେ।
ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ପ୍ରଥମ ଟେଷ୍ଟ ପାଇଁ ଆଜିଙ୍କ୍ୟ ରାହାଣେଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ରୋହିତ ଶର୍ମାଙ୍କୁ ଏହି ସିରିଜ୍ରେ ବିଶ୍ରାମ ଦିଆଯିବା ବେଳେ କୋହଲି ପ୍ରଥମ ମ୍ୟାଚ୍ ପରେ ଟିମ୍ ସହ ଯୋଗଦେବେ। ଟେଷ୍ଟ ସିରିଜ୍ ପାଇଁ ପନ୍ତଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ତାଙ୍କ ସ୍ଥାନରେ କେ.ଏସ୍. ଭରତଙ୍କୁ ସୁଯୋଗ ଦିଆଯାଇଛି। ଘୋଷଣା ହୋଇଥିବା ଟିମ୍ରେ 4 ସ୍ପିନରଙ୍କୁ ସ୍ଥାନ ମିଳିଥିବା ବେଳେ 4 ଦ୍ରୁତ ବୋଲରଙ୍କୁ ସୁଯୋଗ ମିଳିଛି। ଶାର୍ଦ୍ଦୁଲ ଠାକୁର ଟିମ୍ରୁ ବାଦ୍ ଦିଆଯାଇଛି। ରୋହିତଙ୍କ ଅନୁପସ୍ଥିତିରେ ରାହୁଲ ଓ ମୟଙ୍କ ଅଗ୍ରୱାଲ ଓପନିଂ ଭାର ସମ୍ଭାଳିବେ। ସେହିପରି ଆଜିଙ୍କ୍ୟ ରାହାଣେ, ଚେତେଶ୍ୱର ପୂଜାରା, ଶ୍ରେୟସ ଆୟର ମଧ୍ୟ କ୍ରମ ସମ୍ଭାଳିବେ। 25 ନଭେମ୍ବରରେ କାନପୁରରେ ପ୍ରଥମ ଟେଷ୍ଟ ଖେଳାଯିବ। ସେହିଭଳି 3 ଡିସେମ୍ବରରେ ମୁମ୍ବାଇରେ ଦ୍ୱିତୀୟ ଟେଷ୍ଟ ଖେଳାଯିବ।
ଘରକୁ ଫେରିଲେ ବର୍ଷ ବର୍ଷ ଧରି ନିଖୋଜ ଥିବା ଦାଦନ। ନିଖୋଜ ଥିବା 4 ଜଣ ଦାଦନକୁ ଦୀର୍ଘ ବର୍ଷ ପରେ ଉଦ୍ଧାର କରାଯାଇ ଘରକୁ ଫେରାଇ ଅଣାଯାଇଛି। ମାୟାନଗରୀ ମୁମ୍ବାଇର ଏକ ସ୍ୱେଚ୍ଛାସେବୀ ସଂଗଠନ ଏହି ଦାଦନକୁ ଉଦ୍ଧାର କରି ପରିବାର ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିଛି। ସମସ୍ତ ଦାଦନମାନେ ମାନସିକ ଭାରସାମ୍ୟ ହରାଇ ରାଜରାସ୍ତା କଡ଼ରେ ଜୀବନ ବିତାଉଥିଲେ। ଉଦ୍ଧାରଙ୍କ ମଧ୍ୟରେ 3 ଜଣ ବ୍ୟକ୍ତି ଓ ଜଣେ ମହିଳା ଅଛନ୍ତି। ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା କରାଇବା ପରେ ଭିଟାମାଟିକୁ ଫେରାଇ ଅଣାଯାଇଛି। ସମସ୍ତେ ଆଜି ଟ୍ରେନ୍ ଯୋଗେ ବ୍ରହ୍ମପୁରରେ ପହଞ୍ଚିଥିଲେ ଗତକାଲି ଏବଂ ସ୍ଥାନୀୟ ଥାନାରେ ଚିହ୍ନଟ ପରେ ସମସ୍ତଙ୍କୁ ସେମାନଙ୍କ ପରିବାରବର୍ଗଙ୍କୁ ଫେରାଇ ଦିଆଯାଇଛି। ନିଖୋଜ 4 ଜଣ ବ୍ୟକ୍ତି ଧରାକୋଟ, ଆସିକା ଓ ପୁରୁଷୋତ୍ତମପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ବର୍ଷ ବର୍ଷ ଧରି ବିଚ୍ଛେଦ ପରିବାରକୁ ଯୋଡ଼ିବା ଲାଗି ସରପ୍ରାଇଜ ଦିଆଯିବ ବୋଲି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି।
ନବୀନ ଜଗନ ଭେଟକୁ ନେଇ କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କ ପ୍ରତିକ୍ରିୟା। ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଜଣେ କ'ଣ ଆଲୋଚନା ହେଲା ତାହା ଲୋକଲୋଚନକୁ ଆସିବା ଦରକାର। ବର୍ତ୍ତମାନ ସୂଚନା ଅନୁଯାୟୀ ଆନ୍ଧ୍ରର ପ୍ରତିନିଧି ସେଲିବ୍ରେସନ କରୁଛନ୍ତି। ନାଗାବଳୀ ନଦୀ ଉପରେ ଥିବା ଗଞ୍ଜାବଟି ପ୍ରକଳ୍ପ ପାଇଁ ଆନ୍ଧ୍ର ଅନୁମତି ଦେଇନଥିବା ସନ୍ଦେହ କରୁଛି କଂଗ୍ରେସ। ନେରେଡି ପୋଲାଭରମ ଭଳି ପ୍ରକଳ୍ପ ଅନ୍ତରାଜ୍ୟ ପ୍ରକଳ୍ପରେ ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ ରଖିବା ଆବଶ୍ୟକ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ କୋଟିଆ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ରଖିବା ଦରକାର। ମୁଖ୍ୟମନ୍ତ୍ରୀ ମୁହଁ ଖୋଲିବା ଦରକାର ବୋଲି କହିଛନ୍ତି କଂଗ୍ରେସ ସାଂସଦ। ଆନ୍ଧ୍ର ପ୍ରଶାସନ କୋଟିଆ ଲୋକଙ୍କୁ ଜମି ପଟ୍ଟା ଟଙ୍କା ଦେଇ ପ୍ରଲୋଭିତ କରୁଛି। ଏ ଭେଟରେ ମୁଖ୍ୟମନ୍ତ୍ରୀ ଆନ୍ଧ୍ରର ଦାଦାଗିରି ନେଇ ପ୍ରସଙ୍ଗ ଉଠାଇଥାନ୍ତେ ବୋଲି ଆଶା ରଖାଯାଇଥିଲା ବୋଲି ସପ୍ତଗିରି ଉଲାକା ମତ ପ୍ରକାଶ କରିଛନ୍ତି।
ମଦ ଚାଲାଣ ବେଳେ ଜୟପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ଜୟପୁର ଅବକାରୀ ଓଆଇସି ସଞ୍ଜୟ କୁମାର କାଣ୍ଡିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ଚଢ଼ାଉ କରି 3 ଜଣଙ୍କୁ ଗିରଫ ସହ 3ଟି ବାଇକ୍ ଓ ଦେଶୀ ମଦ ଜବତ କରାଯାଇଛି। ତେବେ ଗଡ଼ପଦର ଅଞ୍ଚଳର ଗୌରବ ହରିଜନ ବାଇକ୍ରେ 18 ଲିଟର ଦେଶୀ ମଦ ଧରି ଆସୁଥିବା ବେଳେ କୁନ୍ଦାରୀଗୁଡ଼ାଠାରେ ଚଢ଼ାଉ କରାଯାଇଥିଲା। ମଦ ସହ ବାଇକ୍କୁ ଜବତ କରାଯାଇଛି। ସେହିପରି କଳାଗୁଡ଼ାର ବିପିନ ହିଆଲ 15 ଲିଟର ମଦ ଧରି ବାଇକ୍ରେ ଆସୁଥିବା ବେଳେ ତାଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ବାଇକ୍ ଓ ମଦକୁ ଜବତ କରାଯାଇଛି। ଅନ୍ୟ ଜଣେ କଳାଗୁଡ଼ାର ନୀର କୁଳଦୀପ ମଧ୍ୟ ମଦ ଧରିକି ବାଇକ୍ରେ ଆସୁଥିବା ବେଳେ କୁନ୍ଦାରୀଗୁଡ଼ା ଠାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ କରିକି 15 ଲିଟର ଦେଶୀ ମଦ ମଧ୍ୟ ଜବତ କରାଯାଇଛି।
କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ରୋଇଡ଼ାରେ ଟ୍ରାକ୍ଟର ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଛି। ପାଣି ଟ୍ୟାଙ୍କର ବୋହୁଥିବା ଟ୍ରାକ୍ଟରଟି ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟରରେ ବସିଥିବା 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ରୋଇଡ଼ା ସ୍ଥିତ ଆରଡିସି ଖଣିରେ ନିର୍ମାଣାଧୀନ ସୁରକ୍ଷା ପାଚେରୀର ପାଣି ପକାଇ ଫେରୁଥିବା ସମୟରେ ଏଭଳି ଅଘଟଣ ଘଟିଥିଲା। ମୃତକ 2 ଜଣ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି।
ସମ୍ବଲପୁର ହିତସରା ଜଙ୍ଗଲରେ ଗଞ୍ଜେଇ ଚାଷ କରାଯାଉଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ନିଶା କାରବାର। ଏହା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ନାକଟିଦେଉଳ ଥାନା ଅନ୍ତର୍ଗତ ହିତସରା ଗାଁର ସୁମନ ସାହୁ, ଶ୍ରୀବତ୍ସ ଦେହୁରୀ ଓ ଶ୍ରୀକର ଦେହୁରୀ। ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ଏନେଇକି ସୂଚନା ଦେଇଛନ୍ତି। ତେବେ 9 ତାରିଖରେ ହିତସରା ଜଙ୍ଗଲରେ ଗଞ୍ଜେଇ ଚାଷ ହେଉଥିବା ଖବର ପାଇଥିଲା ପୋଲିସ। ପରେ ଜିଲ୍ଲା ପୋଲିସ, ଅବକାରୀ ଓ ଜଙ୍ଗଲ ବିଭାଗ ପକ୍ଷରୁ ମିଳିତ ଭାବେ ହିତସରା ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ପରେ ଚାଷ ହୋଇଥିବା 3350ଟି ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଥିଲା। ଜଙ୍ଗଲ ଭିତରେ 5ଟି ସ୍ଥାନରେ 31 ଡିସିମିଲ ଜମିରେ ଏହି ଗଞ୍ଜେଇ ଚାଷ ହୋଇଥିଲା। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 50,25,000 ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆନନ୍ଦପୁର କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ସାପ ଧରାଇବା ଭିଡ଼ିଓ ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଏସିଏଫ୍ଙ୍କ ନେତୃତ୍ୱରେ ବନ ବିଭାଗ ପକ୍ଷରୁ ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲ ସମେତ 30ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ପୂର୍ବରୁ କଲେଜ ଅଧ୍ୟକ୍ଷଙ୍କୁ ବନ ବିଭାଗ ସମନ ଜାରି କରାଯାଇଥିଲା ଏବଂ ସମନ ପାଇ କଲେଜ ଅଧ୍ୟକ୍ଷ ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ନିଜ ପକ୍ଷ ରଖିଥିଲେ। ଏଥିସହିତ ବିନା ସୁରକ୍ଷାରେ ସାପଧରା ଶିଖାଯାଉଥିବା ଆକାଶ ରଥଙ୍କୁ ଦେଓଗାଁ ରେଞ୍ଜ ଅଫିସରେ ମାରାଥନ ଜେରା କରିଛି ବନ ବିଭାଗ। ଅନ୍ୟପକ୍ଷରେ ଭାଇରାଲ ଭିଡ଼ିଓ କୋର୍ଟରେ ଗ୍ରହଣୀୟ ନୁହେଁ, ଘଟଣାରେ ସାକ୍ଷୀ କେହି ନାହାନ୍ତି, ଯଦି କିଛି ପ୍ରମାଣ ମିଳେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି ଆନନ୍ଦପୁର ଡିଏଫ୍ଓ ଅଜିତ ଶତପଥୀ।